ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଆଜି ଆମେ ମୋ ଝିଅ, ମୁଁ ଆଉ ମୋ ହଜବେଣ୍ଡ ଆଜି ଆସିଛୁ ଆମେ ମଠ, ଗୋଟେ ମଠକୁ। ସେ ମଠର ନାଁ ହେଉଛି ନିମ ମଠ। ଆଉ ଆମେ ବାଟରେ ଯାଉଛୁ। ଆଉ ମଠରେ ପହଞ୍ଚିଲା ପରେ ମଠର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ମଠଟି କେତେ ସୁନ୍ଦର ଆଉ କେମିତି କ'ଣ ହେଇଛି, ମୁଁ ତ ଦେଖିନି କେବେ, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ମାମି, ହାଇ କରିଦେ। ମାଛ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭ୍ୟୁ ଏପଟ ସାଇଡ଼୍। ଇଏ ହେଉଛି ଅନ୍ଧାରୀ ଗାଁରେ କ୍ରସ୍ କରି ଆମେ ଯାଉଛୁ। ଅନ୍ଧାରୀର ଶେଷ ସୀମାରେ ମଠ ଅବସ୍ଥିତ। କେତେ ସୁନ୍ଦର ଲାଗୁଛି ଭ୍ୟୁ। ବହୁତ ଗୁଡ଼ାଏ ଏଇଠି କାଜୁ ଗଛ ଅଛି ଆଉ ଝାଉଁ ବଣ ବି ଅଛି। ବହୁତ ସୁନ୍ଦର ଲାଗୁଛି। ପାନ ବରଜ ବି ବହୁତ ଗୁଡ଼ାଏ ଅଛି। ଆମେ ଏତେ ସୁନ୍ଦର ପରିବେଶ, ବହୁତ ସୁନ୍ଦର ଲାଗୁଛି, ମନ ମୁଗ୍ଧ ହେଇଯାଉଛି। ତ ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚିଗଲୁଣି ଏଇ ପହଞ୍ଚିଗଲୁଣି। ମଠ କେବଳ ଫେମସ୍ ଛୋଟ ଛୁଆଙ୍କ ଜ୍ୱର ହେଲେ, ଜ୍ୱର ନ ଛାଡ଼ିଲେ, ଦୃଷ୍ଟି ଥିଲେ ଝାଡ଼ିବା ପାଇଁ ପ୍ରସିଦ୍ଧ, ପୁରା ଫେମସ୍। ଏପଟରେ ଆମେ ଜାଣିନଥିଲୁ, ବାଟ ପଚାରି ପଚାରି ଆସିଲୁ। ସମସ୍ତେ କହୁ ଛୋଟ ଛୁଆଙ୍କୁ ଝାଡ଼ିବାକୁ ଆସୁଛ। ଆଉ ଯେହେତୁ ମଠ ଛୋଟ ଛୁଆଙ୍କ ପାଇଁ ଫେମସ୍, କାହିଁକିନା ଛୁଆମାନେ ଆସିଲେ ଜ୍ୱର ଝାଡ଼ିବା ପାଇଁ ଭଲ ହେଇଯାଏ। ଆସନ୍ତୁ ଯିବା ଭିତରକୁ ଦେଖିବା। ଫାଇନାଲି ସାଙ୍ଗମାନେ, ଆମେ ନିମ ଗାଦି ମଠରେ ପହଞ୍ଚିଗଲୁଣି। ଇଏ ହେଉଛି ନିମ ଗାଦିର ଦୃଶ୍ୟ। ଆଉ ଏଠାରେ ଗୋଟେ ମନ୍ଦିର ଅଛି ଆଉ ସେଠି ବଡ଼ ଲିମ୍ବ ଗଛଟେ ଅଛି। ଇଏ ହେଉଛି ଲିମ୍ବ ଗଛ। ଆଉ ଏଇ ଲିମ୍ବ ଗଛଟି ନିମ ଗାଦି ନାମରେ ପ୍ରସିଦ୍ଧ ଅର୍ଜନ କରିଛି। ଗାଦିଙ୍କର ମହିମାରୁ କୃପାରୁ ଛୋଟ ଛୁଆଙ୍କର, ବହୁତ ଛୁଆଙ୍କର ଜ୍ୱର ଭଲ ହୋଇଯାଇଛି। ବହୁତ ଫେମସ୍ ମଠଟି। ଆଉ କେହି ଲୋକ ନଥିଲେ, ସେଥିପାଇଁ ମଠଟି ଶୂନ୍ୟ ଶୂନ୍ୟ ଲାଗୁଛି, କିନ୍ତୁ ବହୁତ ସୁନ୍ଦର ଲାଗୁଥାଏ। ଆସିବାକୁ ତ ଇଚ୍ଛା ହେଉନି ନା। ଠାକୁରଙ୍କ ସ୍ଥାନ ଯେହେତୁ, ଠାକୁରଙ୍କ କୃପା ବହୁତ। ଆମେ ଏବେ ମଠ ଭିତରୁ ବାବା ଫୁଙ୍କିଦେଲେ, ଆସିଲୁ। ଆଉ ସେ କେବଳ ଛୋଟ ଛୁଆଙ୍କୁ ଜ୍ୱର ପାଇଁ ଫୁଙ୍କୁଛନ୍ତି। ଆଉ ଗୋଟେ ସେଇଟା କି ଚେରର ଗୋଟେ ଦେଇଛନ୍ତି, ଆଉ ତାକୁ ମଳିକିରି ଶୁଙ୍ଘିବ, ବେକରେ ପକାଇବ 7 ଦିନ। ପିଆଜ, ଖଟା, ରସୁଣ ଆଉ ଆଇଁଷ ଖାଇବା ପାଇଁ ମନା କରିଛନ୍ତି। ତାପରେ ମାମା ଆଉ କ'ଣ କହିଲେ? ମୁଁ କହିବି। ଆଉ କହିଛନ୍ତି ଯେ ବଡ଼ମାନଙ୍କୁ ସକାଳ ସନ୍ଧ୍ୟାରେ ପ୍ରଣାମ କରିବ, ଝିଅ ମା ଝିଅ ଦୁଇ ଜଣ ମିଶିକିରି। ଆଉ ତା ସହିତ ଖଟା, ଆଇଁଷ, ପଖାଳ କିଛି ଖାଇବ ନାହିଁ 7 ଦିନ ପର୍ଯ୍ୟନ୍ତ। ତାପରେ ଏତିକି ବଡ଼ ଗୋଟେ ଚେର ଗୋଟେ ଦେଇଛନ୍ତି ତାକୁ, ଚେର ସେ ନୁହଁ, ଗୋଟେ ଲିମ୍ବ ଇଏ ବା କ'ଣ ସେ ଲିମ୍ବର ଗୋଟେ ନଟା ଟାଇପ୍ର ଦେଇଛନ୍ତି। ଏଇ ଜିନିଷଟି ଦେଇଛନ୍ତି ବେକରେ ପକାଇବା ପାଇଁ, ଆଉ ତାକୁ 7 ଥର ମଳିକିରି ଶୁଙ୍ଘେଇବା ପାଇଁ, ଆଉ ତାପରେ ଧଳା ସୂତାରେ ବେକରେ ପକାଇବା ପାଇଁ। ତାକୁ ପକାଇଲା ପରେ ଜ୍ୱର ସମ୍ପୂର୍ଣ୍ଣ ଭାବେ ଭଲ ହେଇଯିବ, ଆଉ କେବେ ବି ଡାଣିଆ ଜ୍ୱର ହେବ ନାହିଁ।